ଠାଣିରେ ହେଲିକପ୍ଟରରେ ବୁଲୁଥିଲେ ପାଣ୍ଡିଆନ। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ଗସ୍ତ ବେଳର ହିସାବ। ବିନା ବଜେଟରେ କେମିତି ହେଲା ଟଙ୍କା ଖର୍ଚ୍ଚ, ଗୁମର ଖୋଲିଦେଲେ ରୁବେନ। ହଁ ଆଜ୍ଞା, ସରକାର ଗଲା, ଧୀରେ ଧୀରେ ବିଜେଡିର ଗୁମର ଖୋଲିଲା। କାରଣ ପୂର୍ବ ନିର୍ବାଚନରେ ବଡ଼ ବିବାଦରେ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଭାବେ ନବୀନ କରିଥିଲେ ପାଣ୍ଡିଆନଙ୍କୁ ପଲିଟିକାଲ ଲଞ୍ଚ। ସେଥିପାଇଁ 147 ବିଧାନସଭାରେ ସଭା କରିଥିଲେ ପାଣ୍ଡିଆନ। ଆଉ ସଭା ପାଇଁ ପାଣ୍ଡିଆନ ବାବୁ ବ୍ୟବହାର କରୁଥିଲେ ହେଲିକପ୍ଟର। ତେବେ କଥା ହେଉଛି ଯେ ହେଲିକପ୍ଟରରେ ଯିବା ଓ ସଭା କରିବା ପାଇଁ ପ୍ରଶାସନ ପକ୍ଷରୁ କୁଆଡ଼େ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଯଦି ପ୍ରଶାସନ ଟଙ୍କା ଖର୍ଚ୍ଚ କରିନି, ତେବେ ଖର୍ଚ୍ଚ କଲା କିଏ? ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପୁରା ଘଟଣାର ଗୁମର ଖୋଲିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନଙ୍କ ସଭା ମଞ୍ଚ, ଲାଇଟ୍, ପ୍ରଚାର ପ୍ରସାର, ପ୍ରବଳ ଜନସମାଗମ ଏବଂ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଥିଲା। ଏସବୁର ଖର୍ଚ୍ଚ ବଜେଟରେ ଟଙ୍କାଟିଏ ବି ବ୍ୟୟବରାଦ ନାହିଁ। ଆଉ ଜିଲ୍ଲା ପ୍ରଶାସନ କୁଆଡ଼େ ଟଙ୍କାଟିଏ ବି ଖର୍ଚ୍ଚ କରିନି। ଯଦି ଏପରି ହୋଇଛି, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା କିଏ ଏବଂ କାହିଁକି ଖର୍ଚ୍ଚ କଲା? ତେବେ କଥା ହେଉଛି ଯେ ବିଜେଡି ସରକାରରେ ଥିବାବେଳେ ରାଜନେତା ନୁହେଁ, ବରଂ ପ୍ରଶାସନ ହିଁ ସର୍ବେସର୍ବା ଥିଲେ। ଖାସ୍ କରି ସିଏମ୍ ନବୀନଙ୍କୁ ଘେରି ରହିଥିବା କୋଟେରୀ ଶାସନ ବ୍ୟବସ୍ଥା ବୁଝୁଥିଲେ ଆଉ ସେମାନଙ୍କ ନେତୃତ୍ୱ ନେଉଥିଲେ ପାଣ୍ଡିଆନ। ଏମିତିକି ମନ ଇଚ୍ଛା ଶାସନ ଚଳାଇବା ସହ ପୁରା ନେତା ଠାଣିରେ ରାଜ୍ୟର 314 ବ୍ଲକରେ ଚକ୍କର ବି ମାରୁଥିଲେ। ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ସେ ସନ୍ନ୍ୟାସ ନେଇଯିବେ ବୋଲି କହିବାକୁ ମଧ୍ୟ ପଛାଇ ନଥିଲେ ପାଣ୍ଡିଆନ। ହେଲେ ବିଜେଡି ହାରିବା ପରେ ବାବୁଙ୍କର ଗୋଟିଏ ପରେ ଗୋଟିଏ କଳା କାହାଣୀ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରୁଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସିଏମ୍କୁ କବ୍ଜା କରିଛନ୍ତି ଅଫିସର। ନୂଆ ସରକାରର ମନ୍ତ୍ରୀ କହିଲେ ଦୁର୍ନୀତିକାରୀଙ୍କ ଜଗା ଜେଲରେ। ଶେଷରେ ସରକାର ବଦଳିଲା, ବିଜେଡି ନେତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ବିଜେପି ପ୍ରତିଶ୍ରୁତି ଦେଇଛି ଦୁର୍ନୀତିକାରୀଙ୍କୁ ପଠାଯିବ ଜେଲ୍। ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବାକୁ ଚେତାବନୀ ଦେଇଥିଲେ ମୋଦି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲଗାଯାଇଥିବା ଆଲୋକ କିଏ ଖୋଲିଲା, କାହା ପାଖରେ ତାର ଉତ୍ତର ନଥିବା କହି ଖୁଲାସା କରିଛନ୍ତି ରୁବେନ ବାନାର୍ଜୀ। ଏବେ ପ୍ରଶ୍ନ ଚାଲୁଥିଲା ଯେ ରାଜ୍ୟରେ ସମାନ୍ତରାଳ ସରକାର, ସରକାରଙ୍କ ବ୍ୟବସ୍ଥା ବାହାରେ ସରକାର ଓ ପ୍ରଶାସନକୁ ମାଡ଼ି ବସିଥିଲା ଅସାମ୍ବିଧାନିକ ବ୍ୟବସ୍ଥା। ସରକାର ବଦଳୁ ବଦଳୁ ଓଡ଼ିଶା ଆସ୍ଥାକୁ କରାଯାଇଥିଲା କି ଅପମାନ? ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଲୋକ ହୋଇଥିଲା ଉଭାନ। ଅନ୍ଧାର ପରେ ତନାଘନାରୁ ମିଳିଛି ରୋଚକ ତଥ୍ୟ। ଆଲୋକୀକରଣ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ଦେଉନଥିଲା ଟଙ୍କା। ସେପଟେ ପାଣ୍ଡିଆନଙ୍କ ଗସ୍ତ ଏବଂ ହେଲିକପ୍ଟର ଖର୍ଚ୍ଚ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଟଙ୍କା ଖର୍ଚ୍ଚ କରୁନଥିଲା। ଏଥିପାଇଁ କିଏ ଏବଂ କାହିଁକି ଖର୍ଚ୍ଚ କରୁଥିଲା ମୋଟା ଟଙ୍କା, ଯାହାକୁ ନେଇ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ରୁବେନଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।